କୋଟିପତି କ୍ଲର୍କ ହାପି କରଙ୍କ ଆକାଉଣ୍ଟକୁ ନେଇ ସିଜ୍ କରିଛି କ୍ରାଇମବ୍ରାଞ୍ଚ। ଏହା ସହିତ ଆରମ୍ଭ ହୋଇଛି ଖୋଳତାଡ଼। କେଉଁଠାରୁ ଟଙ୍କା ଆସିଛି ଏବଂ ହାପି କରଙ୍କ ଆକାଉଣ୍ଟରୁ କେଉଁ ଆକାଉଣ୍ଟକୁ ଟଙ୍କା ଯାଇଛି, ତାକୁ ନେଇ ଖୋଳତାଡ଼ ଆରମ୍ଭ କରାଯାଇଛି।
ହାପି କର ଓଡ଼ିଶା ପଲିଟିକାଲ କରିଡରର ପାୱାରଫୁଲ ବ୍ୟକ୍ତି। କୁହାଯାଏ, ହାପିଙ୍କ ଗୋଟିଏ ଇସାରାରେ ହୋଇଯାଏ ମନ୍ତ୍ରୀଙ୍କ ପାଖରେ ଅଟକି ଯାଇଥିବା କାମ।
କେବଳ ସେତିକି ନୁହେଁ, ଟେଣ୍ଡର କାମ ଆସିଲେ ଖୋଜା ପଡ଼ନ୍ତି ହାପି କର। ଆଉ ହାପିଙ୍କୁ ଖୁସ୍ କରିଦେଲେ ଅତି ସହଜରେ ମିଳିଯାଏ ଟେଣ୍ଡର। ଆଉ ଏହାର ଫାଇଦା ଉଠାଇ ହାପି ବି ପାଇଛନ୍ତି କୋଟି କୋଟି ଟଙ୍କାର ଟେଣ୍ଡର।
ଏହି ପାୱାରଫୁଲ ହାପିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ନେଇ ଏବେ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ହାପି କର ଓ ତାଙ୍କ ସମ୍ପର୍କୀୟଙ୍କ 7ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟକୁ ଜବତ କରି ଖୋଳତାଡ଼ କରୁଛି ଇଓଡବ୍ଲ୍ୟୁ। ଏହି ଆକାଉଣ୍ଟ ଗୁଡ଼ିକରୁ କେବେ କାହା ଆକାଉଣ୍ଟରୁ କେଉଁ ବାବଦକୁ କେତେ ଟଙ୍କା ନେଣଦେଣ ହୋଇଛି, ସେ ନେଇ ତନାଘନା ଚାଲିଛି।
ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ କିଛି ହାଇ ପ୍ରୋଫାଇଲ ବ୍ୟକ୍ତି ହାପିଙ୍କ ଠାରୁ ଲାଭବାନ ହୋଇଛନ୍ତି। ଆଉ ଏ ହାଇ ପ୍ରୋଫାଇଲ ବ୍ୟକ୍ତିମାନଙ୍କୁ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ କରିପାରେ ବୋଲି ଚର୍ଚ୍ଚା ହେଉଛି।
ତେବେ କୁହାଯାଉଛି, ଜଣେ ତୃତୀୟ ଶ୍ରେଣୀ କର୍ମଚାରୀ ଜଣକ ଏହି ଆକାଉଣ୍ଟ ଗୁଡ଼ିକରୁ କେବେ କାହା ଆକାଉଣ୍ଟରୁ କେଉଁ ବାବଦକୁ କେତେ ଟଙ୍କା ନେଣଦେଣ ହୋଇଛି, ସେ ନେଇ ତନାଘନା ଚାଲିଛି। ତେବେ କୁହାଯାଉଛି, ଜଣେ ତୃତୀୟ ଶ୍ରେଣୀ କର୍ମଚାରୀ ଜଣକ କେମିତି ଘନିଷ୍ଠ ହେଲେ ନେତା, ମନ୍ତ୍ରୀ ଓ ହାଇ ପ୍ରୋଫାଇଲ ବ୍ୟକ୍ତିମାନଙ୍କର, କେମିତି କୋଟି କୋଟି ଟଙ୍କାର ଟେଣ୍ଡର ହାତାଇ ମାଲାମାଲ ହୋଇଛନ୍ତି, ତାର ଗୁମର ଖୋଲିବ କ୍ରାଇମବ୍ରାଞ୍ଚ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।